ଭଦ୍ରକରେ ଏବେ କୋଇଲା ମାଫିଆଙ୍କ ରାଜ। ବଟି ନେଇ ସହଯୋଗ କରୁଛି ପୋଲିସ। ଅଭିଯୋଗ କଲେ ଅପହରଣ ସହିତ ମାଡ଼ ମାରୁଛନ୍ତି ମାଫିଆ। ଖୋଲିଛି ଗୁମର ଏବଂ ପଦାରେ ପଡ଼ିଛି ପୋଲିସର ଅସଲ ଚେହେରା। ସାବରଙ୍ଗା ଥାନା ଅଧିକାରୀଙ୍କର ମାଫିଆଙ୍କ ସହିତ ଲିଙ୍କ ନେଇ ଅଭିଯୋଗ ପରେ ତଦନ୍ତ ପାଇଁ ଦୁଇ ଅଧିକାରୀଙ୍କୁ ପଠାଇଛନ୍ତି ବାଲେଶ୍ୱର ଡିଆଇଜି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ବାଲେଶ୍ୱର ଅତିରିକ୍ତ ଏସ୍ପି ଆଲୋକ ରଞ୍ଜନ ରାୟ। ଗତକାଲି ଇଚ୍ଛାପୁରର ଅଞ୍ଚଳର ପ୍ରତାପ ବେହେରାଙ୍କୁ ବନ୍ଧୁକ ମୁନରେ ଅପହରଣ କରି ନେଇଥିଲେ ମାଫିଆ। 7 ଘଣ୍ଟା ଅଟକ ରଖି ପ୍ରବଳ ମାଡ଼ ମାରିବା ପରେ ଗୁରୁତର ଅବସ୍ଥାରେ ଛାଡ଼ି ଫେରାର ହୋଇଯାଇଥିଲେ। ସ୍ୱାମୀଙ୍କୁ ଉଦ୍ଧାର କରିବାକୁ ସାବରଙ୍ଗ ଥାନାକୁ ଯାଇଥିଲେ ପ୍ରତାପଙ୍କ ପତ୍ନୀ, କିନ୍ତୁ ମାଫିଆଙ୍କଠାରୁ ବଟି ନେଇ ପୋଲିସ ଏବଂ ଥାନା ଅଧିକାରୀ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନେବାକୁ ମନା କରିଦେଇଥିଲେ। ଏନେଇ ଅତିରିକ୍ତ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ଘଟଣା ସାମ୍ନାକୁ ଆସିଛି।
ଇଚ୍ଛାପୁରରେ ଛିଡ଼ା ହେଇଛି। ବାଇଆ, ଫକ, ଚନ୍ଦନ, ପିଣ୍ଟୁ ମହାପାତ୍ର ଆଉ ବାବୁ, ଏଇଭଳିଆ 15 ଜଣ ତିନିଟା ଗାଡ଼ିର ଲୋକ ଆଣି ମୋତେ ଇଚ୍ଛାପୁରରୁ ଉଠେଇ ନେଲେ। ଉଠେଇ ନେଇକି ହଲିଡେରୁ ମୋ ମୁହଁର କଳା କପଡ଼ା ଗୁଡ଼େଇ ଦେଇକି ବାଟ ସାରା ମାରି ମାରିକି ଯାଉଛନ୍ତି, ମାରୁଛନ୍ତି, କହୁଛନ୍ତି ସିଟି DSP ଗାଡ଼ି ଧରିଛୁ, ପିଠିରେ ପଡ଼ୁଛି।
ଆଉ ସେମାନେ ସବୁ କାଲି ରାତିରେ ଯାଇଥିଲେ, ପଡ଼ିଆକୁ ଡାକିଲେ। ଇଏ ମୁଁ କହିଲି ରାତିରେ ଆମେ ଛାଡ଼ିବୁନୁ। ଆମେ କାଲି ଆଇଜିଙ୍କ ପାଖକୁ ଯାଇଥିଲୁ। ଆମକୁ କହିଲେ ଆଇଜିଙ୍କୁ କହିକି ଗାଡ଼ି ଧରେଇଛୁ। ଆଇଜି ନିଜେ ଧରିଥିଲେ, ଆମେ ଧରିନଥିଲୁ। କହିଲେ ଆଇଜିଙ୍କୁ କହିକି ଗାଡ଼ି ଧରେଇଛୁ, ଆଉ ଆମେ ଏଇଖିଣା ତ କିଏ ପିଠିରେ ପଡ଼ିବ କହିକି ଆଜି ସକାଳୁ ତାଙ୍କୁ, କାଲି ଆସିଥିଲେ ଧମକେଇଥିଲେ, ଆଜି ସକାଳୁ ଆଜି ତାଙ୍କୁ 6ଟା ବେଳେ ଇଏ ଯାଇଛନ୍ତି ମାର୍କେଟିଂରେ, 6ଟା 6:30ରେ ମାର୍କେଟରୁ ଉଠେଇ ନେଲେ, ମାନେ ବଜାର ଉପରୁ ପୁରା।
ସିଏ ଏପର୍ଯ୍ୟନ୍ତ ଏକ୍ଜାମିନ୍ ହେଇନଥିଲା ଥାନା, ଆଇଦର IIC ଅର୍ IO, କିମ୍ବା ସେ ଇଞ୍ଜୋର୍ଡ ମଧ୍ୟ ଏକ୍ଜାମିନେସନ୍ ହେଇନଥିଲା। ଆମେ ଆସି ତାକୁ ଡିଟେଲ୍ ଏକ୍ଜାମିନେସନ୍ କଲୁ। ସେ ମଧ୍ୟ କହୁଛି ସେଥିରେ ପ୍ରାୟ 14 ଜଣ ଆସାମୀ ଇନଭଲ୍ଭ ଅଛନ୍ତି, ନୋନ୍ 12 ଜଣ ଅଛନ୍ତି ଆଉ 2 ଜଣ ଅନନୋନ୍ ଅଛନ୍ତି। ଏ କମ୍ପ୍ଲେଣ୍ଟର ପୁଅ ମଧ୍ୟ ପଢ଼ୁଛି, ଭୁବନେଶ୍ୱର ITIରେ ପଢ଼ୁଛି, ତାକୁ ମଧ୍ୟ ସେଠି ଯାଇ ମଧ୍ୟ ଧମକେଇଛନ୍ତି। ଆକୁ ଇଚ୍ଛାପୁର ଯେଉଁ ବେଟଲ ସପ୍ ଅଛି ସେଇଠୁ ତାକୁ କିଡ଼ନାପ୍ କରି ନେଇଯାଇଛନ୍ତି। ସେଥିରେ 3ଟା ଫୋର୍ ହ୍ୱିଲର ଗାଡ଼ି ଅଛି, 2ଟା ଟୁ ହ୍ୱିଲର ଗାଡ଼ି ଅଛି। ତାକୁ ନେଇଛନ୍ତି ଠାକୁରମୁଣ୍ଡା, ମୟୂରଭଞ୍ଜ, ଏପଟେ ନୀଳଗିରି, ପଞ୍ଚୁଲିଙ୍ଗେଶ୍ୱର, ବିଭିନ୍ନ ଜାଗାରେ ତାକୁ ନେଇକି ବହୁତ ଟର୍ଚର କରିଛନ୍ତି। ତାର ଏଣ୍ଟାୟାର ବଡ଼ିରେ ଇଞ୍ଜୁରି ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶଶିଭୂଷଣ। ଶଶିଭୂଷଣ, ଏକ ଅପହରଣ ମାମଲା ଏବେ ଭଦ୍ରକରେ କିଭଳି ମାଫିଆ ଏବଂ ଥାନା ଅଧିକାରୀଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି ଏ କଥାକୁ ସାମ୍ନାକୁ ଆଣୁଛି ଏବଂ ଖୋଦ୍ ପୁଲିସ ଅଧିକାରୀ କହୁଛନ୍ତି, ଅତିରିକ୍ତ ଏସ୍ପି କହୁଛନ୍ତି କି ଘଟଣାରେ ଅଧିକ ତଦନ୍ତର ଆବଶ୍ୟକତା ରହୁଛି, କ୍ରାଇମବ୍ରାଞ୍ଚ ତଦନ୍ତର ଆବଶ୍ୟକତା ରହୁଛି। ଏବେ ଥାନା ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ ଚାଲିବ କି?
ହଁ, ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ କହିପାରିବା ଏକ ସମ୍ବେଦନଶୀଳ ଘଟଣା ଭଦ୍ରକରେ ଘଟିଯାଇଛି ଗତକାଲି। ପୋଲିସ ଇନଫର୍ମର ଭାବେ କୋଇଲା ମାଫିଆଙ୍କ ବିଷୟରେ ଯୋଉ ପୋଲିସକୁ ସୂଚନା ଦଉଥିବା ଏକ ଯୁବକ ଇଚ୍ଛାପୁର ନିକଟରେ ଯୋଉ ପ୍ରତାପ ବେହେରା ବୋଲି ଜଣେ ଅଛନ୍ତି, ତାଙ୍କୁ ଗତକାଲି ସକାଳେ 6ଟା ବେଳେ ତାଙ୍କୁ 4 ଜଣ 5 ଜଣ 10ରୁ ଉର୍ଦ୍ଧ୍ୱ କୋଇଲା ମାଫିଆ ମାନେ ହଠାତ୍ ଗାଡ଼ିରେ ଦୁଇଟି ବୋଲେରୋ ଆସି ତାଙ୍କୁ ମୁହଁରେ କପଡ଼ା ମାନେ ଉଠେଇ ନେଇଥିଲେ ଏବଂ ନୀଳଗିରି ଜଙ୍ଗଲକୁ ନେଇଯାଇଥିଲେ। ସେ ଜଙ୍ଗଲ ଭିତରେ ନେଇକି ପ୍ରବଳ ତାଙ୍କୁ ମାଡ଼ ମାରିଥିଲେ। ମାଡ଼ ମାରିବା ସହିତ ଧମକ ମଧ୍ୟ ଦେଇଥିଲେ, ଯଦି ଥାନାକୁ ଯିବ କିମ୍ବା ମିଡିଆକୁ ଜଣେଇବ କିମ୍ବା ମେଡିକାଲକୁ ଯିବ ଚିକିତ୍ସା ପାଇଁ, ତମକୁ ଗୁଳି ମାରିକି ତମ ପରିବାରକୁ ଏବଂ ତମ ପୁଅ ଭୁବନେଶ୍ୱର ତାକୁ ମଧ୍ୟ କିଡନାପ କରାଯିବ। ଏଭଳି ଧମକ ଦେବା ପରେ ସେ ଯେତେବେଳେ ତାଙ୍କ ସ୍ତ୍ରୀ ନ୍ୟାୟ ପାଇଁ ତାଙ୍କ ସ୍ୱାମୀକୁ ଉଦ୍ଧାର ପାଇଁ ସାବରଙ୍ଗ ଥାନା ଅଧିକାରୀ ଉମାକାନ୍ତ ନାୟକ ପାଖରେ ପହଞ୍ଚିଥିଲେ ଏବଂ ସେ ସବୁଠାରୁ ବଡ କଥା ହେଲା ପୋଲିସ କୌଣସି କଥାକୁ ହାଲୁକା ନେଇଥିଲା। ଏ ଘଟଣାକୁ ତାଙ୍କୁ ଏଫଆଇଆର ରଖିଲା ପରେ କୌଣସି କଥା ବୁଝିନଥିଲା। ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ବାଲେଶ୍ୱର ଡିଆଇଜି ଯେତେବେଳେ ସୂଚନା ଦେଇଥିଲେ, ସେ ଡିଆଇଜି କି ସୂଚନା ଦେଲା ପରେ ଡିଆଇଜି ହସ୍ତକ୍ଷେପ କଲେ ଏ ଘଟଣାରେ ଏବଂ ବରିଷ୍ଠ ଅଧିକାରୀ ବାଲେଶ୍ୱରରୁ ଜଣେ ଅତିରିକ୍ତ ପୋଲିସ ଅଧିକାରୀ ଆଲୋକ ରାୟ ଏବଂ ଆଉ ଜଣେ ଅଧିକାରୀଙ୍କୁ ପଠେଇଥିଲେ ଭଦ୍ରକକୁ ଏ ଘଟଣାର ଛାନଭିନ କରିତେ। ସେ ଯେତେବେଳେ ଚିକିତ୍ସା ହେଇନଥିଲେ, ତାଙ୍କ ଘରେ ଭୟଭୀତ ଅବସ୍ଥାରେ ଥିଲେ, ତାଙ୍କୁ ଉଦ୍ଧାର କଲେ ବାଲେଶ୍ୱରରୁ ଆସିଥିବା ପ୍ରତିନିଧି ଦଳ ପୋଲିସ ଟିଏମଟି ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ଭର୍ତ୍ତି କଲା ପରେ ଏ ଘଟଣା ପର୍ଦ୍ଦାଫାଶ ହେଇଥିଲା, ଯୋଉ ସାବରଙ୍ଗ ଆଇଆଇସି କୋଇଲା ମାଫିଆଙ୍କ ସହିତ କିଭଳି ସମ୍ପୃକ୍ତ ରହି କୋଇଲା ମାଫିଆଙ୍କୁ ଗୁଣ୍ଡାଗିରି କରତେ ସୁଯୋଗ ଦଉଛନ୍ତି ତାହାର ସାମ୍ନାକୁ ଆସିଥିଲା ଏ ଘଟଣା। ପୋଲିସକୁ ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା, ଯେହେତୁ ବାଲେଶ୍ୱର ପୋଲିସ ଆସିକି ତଦନ୍ତ କରୁଛି। ବର୍ତ୍ତମାନ ଅତିରିକ୍ତ ଏସପି ଡିଆଇଜିଙ୍କ ନିର୍ଦ୍ଦେଶରେ କହିଛନ୍ତି ଏ ଘଟଣା ନିଶ୍ଚିତ ଭାବରେ ସମ୍ବେଦନଶୀଳ ଅଞ୍ଚଳ ଘଟଣା, ଏହାକୁ ଗୁରୁତ୍ୱ ଦିଆଯାଇ ଅପରାଧୀମାନଙ୍କୁ ଯଥାଶୀଘ୍ର ଧରାଯିବ ଏବଂ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏ ଘଟଣା ଏବଂ କୋଇଲା ମାଫିଆଙ୍କୁ କିଭଳି ସାବାଡ଼ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ବାଲେଶ୍ୱର ଡିଆଇଜି ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ଶଶିଭୂଷଣ ଥିଲେ ଅଧିକ ଆଲୋଚନା ପାଇଁ। ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ପୋଲିସ ଏବଂ ବାଲେଶ୍ୱର ଡିଆଇଜି ଖୋଦ୍ କହୁଛନ୍ତି କି ପରିବାରକୁ ସୁରକ୍ଷା ଦିଆଯିବ, ଅଧିକ ତଦନ୍ତ ମଧ୍ୟ ଜାରି ରହିବ।